ଶ୍ରୀମଦଭାଗବତ ୪ର୍ଥ ସ୍କନ୍ଧ ୧୧ଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷମନି ଧ୍ରୁବ ସମୀପେ ବୃନ୍ଦାବନେ। ପ୍ରସନ୍ନେ କମଳାରମଣ ବୋଇଲେ ଧ୍ରୁବ ଏବେ ଶୁଣ। ଭଗବାନୁବାଚ। ତୋ ଜନ୍ମ ସ୍ୱୟମ୍ଭୁବ ଘରେ ଉତ୍ତାନ ପାଦର ବୀର୍ଯ୍ୟରେ। ଦେବେ ବାଞ୍ଛନ୍ତି ସ୍ୱର୍ଗେ ଯାହା ତୁ ତା ଲଭିଲୁ ପୁଣ୍ୟ ଦେହା। ଏବେ ତୁ ନିଜ ପୁରେ ଚଳ ଚିତ୍ତେ ଆରାଧି ମୋର ବୋଲ। ମାତୃ ସପତ୍ନୀର ବଚନେ ତପ ତୁ କଲୁ ବୃନ୍ଦାବନେ। ଅତି ବାଳକ ଦେହ ବହି କୁବାକ୍ୟ ନ ପାରିଲୁ ସହି। ପିତାର ଅଙ୍କେ ଆରୋହନ୍ତେ ମାତା ଯେ ନିବାରିଲା ତୋତେ। ସେ ଅପମାନେ ଦୁଃଖ ମନେ ଏବେ ବସିବୁ ସ୍ୱର୍ଗସ୍ଥାନେ। ତୋ ଭାଗ୍ୟ ନ ପାଇବେ କେହି ମଞ୍ଚେ ମାନବ ଦେହ ବହି। ତୋ ତାତ ଯେବେ ଯିବେ ବନେ ବସିବୁ ନୃପତି ଆସନେ। ତୋହର ପରମ ଆୟୁଷ 36 ସହସ୍ର ବରଷ। ନିରୋଗ ଦେହେ ଭୋଗ ଭୁଞ୍ଜି ସ୍ୱତେଜେ ରିପୁବଳ ଗଞ୍ଜି। ଉତ୍ତମ ତୋର ସାନ ଭ୍ରାତ ବନେ ହୋଇବ ପ୍ରାଣେ ହତ। ମୃଗୟା ଅର୍ଥେ ଘୋର ବନେ ମିଳିବ କୁବେର ଭୁବନେ। ପୁଣ୍ୟଜନଙ୍କ ସଙ୍ଗେ ମିଳି ଯୁଦ୍ଧେ ହାରିବ ମହାବଳୀ। ତହିଁ ହୋଇବ ପ୍ରାଣେ ହତ ତା ଶୁଣି ତାର ନିଜ ମାତ। ସେ ପୁତ୍ର ଶୋକର ବିକଳେ ବନେ ମରିବ ଦାବାନଳେ। ତୁ ମୋତେ ଯଜ୍ଞେ କରି ପୂଜା ଦେବଙ୍କୁ ଦେଇ ବଳି ଭୋଜା। ବିପ୍ରଙ୍କୁ କରି ତୋଷ ମନ ଗୋରୁ ଦକ୍ଷିଣା ଧନ ଅନ୍ନ। ବିପ୍ରଙ୍କ କଲ୍ୟାଣର ଫଳେ ମୋତେ ସ୍ମରିବୁ ଅନ୍ତକାଳେ। ମୋହର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ। ସପ୍ତଋଷିଙ୍କ ଊର୍ଦ୍ଧ୍ୱଗତେ ଜନନୀ ସଙ୍ଗେ ଦିବ୍ୟ ରଥେ। ବସିବୁ ଶିଶୁମାର ପୁଚ୍ଛେ ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷେ। ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଦ୍ଧାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଭାଳଇ ମନ ଛନ୍ନେ। ଦେଖ ଅଭାଗ୍ୟ କର୍ମ ମୋର ତପେ ତୋଷିଲି ଚକ୍ରଧର। ଜନନୀ ସପତ୍ନୀର ଛଳେ ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ଲଭିଲି ଧ୍ରୁବ ଅଧିକାର ଧିକ ଏ ଜୀବନ ମୋହର। ଏମନ୍ତ ମନେ ବିଚାରିଲା ତକ୍ଷଣେ ନିଜ ପୁରେ ଗଲା। ମୈତ୍ରେୟ ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି। ବିଦୁର ଉବାଚ। ଯେ ହରି ପରମ ଦୁର୍ଲଭ ଲଭି ନ ପାରେ ବ୍ରହ୍ମା ଶିବ। ସେ ହରି ତହୁଁ ବର ପାଇ ଘୋର ମାୟାରେ ମନ ମୋହି। ଆତ୍ମାର ଗତି ନ ମାଗିଲା ମୋତେ ତ ସନ୍ଦେହ ଲାଗିଲା। ବିଦୁର ତହୁଁ ଏହା ଶୁଣି ତୋଷେ ମୈତ୍ରେୟ କହେ ପୁଣି। ମୈତ୍ରେୟ ଉବାଚ। ମାତୃ ସପତ୍ନୀ ବାକ୍ୟ ଶରେ ମର୍ମ ଭେଦିଲା ତା ଶରୀରେ। ମୁକ୍ତି ନ ଇଚ୍ଛି ବିଷ୍ଣୁ ତୋଷେ ପଛେ ଚାପିଲା ଦୁଃଖ ତ୍ରାସେ। ଧ୍ରୁବ ଉବାଚ। ସନକ ଆଦି ମୁନି ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ। ନିଶ୍ଚଳ ଧ୍ୟାନେ ନିତ୍ୟେ ଚିନ୍ତି ଯେ ପଦ ଲଭି ନ ପାରନ୍ତି। ସେ ପଦ ହସ୍ତୁ ପକାଇଲି ଦେଖ ଅଜ୍ଞାନ ପଣ କଲି। କଳ୍ପ ପାଦପ ଛାୟା ତେଜି ନିରାଶ ପଥେ ଚକ୍ଷୁ ବୁଜି। ଧାଇଁଲି ତୃଷିତ ବଦନ ଧିକ ଏ ମୋହର ଜୀବନ। ଏମନ୍ତେ ମନ ଦୁଃଖ କରି ଧ୍ରୁବ ମିଳିଲା ନିଜ ପୁରୀ। ପଥେ ଧ୍ରୁବକୁ ଦେଖି ଜନେ ମିଳିଲେ ଧ୍ରୁବ ସନ୍ନିଧାନେ। କେତେ ଜନ ବେଗେ ଧାଇଁ କହିଲେ ରାଜା ଆଗେ ଯାଇ। ଭୋ ନାଥ ଶୁଣ ସାବଧାନେ ଧ୍ରୁବ ମିଳିଲେ ଉପବନେ।
ନିଧି ପ୍ରାପତ ପ୍ରାୟ ମଣି ସମ୍ଭ୍ରମ ଚିତ୍ତେ ନୃପମଣି। ତକ୍ଷଣେ ଆସନୁ ଉଠିଲା ଆନନ୍ଦ ସାଗରେ ବୁଡ଼ିଲା। କାନ୍ଦଇ କଣ୍ଠ ଗଦ ଗଦେ ତକ୍ଷଣେ ମିଳିଲେ ନାରଦେ। ସମ୍ଭ୍ରମେ ରାଜା ମୁଖ ଚାହିଁ ଧ୍ରୁବ ଆଗମ କଥା କହି। ଶୁଣି ସାନନ୍ଦେ ନୃପବର ନାରଦ କଣ୍ଠେ ଦେଲା ହାର। ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ଚଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୃଦ୍ଧେ ସଜ୍ଞାତି କୁଟୁମ୍ବ ସୁହୃଦେ। ଅମାତ୍ୟ ମନ୍ତ୍ରୀ କୁଳ ଯେତେ ଧାଇଁଲେ ବାଦ୍ୟନାଦ ଗୀତେ। ସୁନୀତି ସୁରୁଚି ସହିତେ ନାନାଳଙ୍କାର ଭୂଷିତେ। ସୁବର୍ଣ୍ଣ ଶିବିକା ଆରୋହି ଉତ୍ତମ ପୁତ୍ରେ ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ। ରଥୁଁ ଓହ୍ଲାଇ ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ। ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅଶେଷ ପୁଣ୍ୟ ଥିଲା। ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାର ଅଙ୍ଗେ। ଆଘ୍ରାଣ କରି ଶିର ଦେଶେ ହୃଦେ ଲଗାଇ ଅତି ତୋଷେ। ଶିରେ ସିଞ୍ଚିଲା ଅଶ୍ରୁବାରି ହୃଦୟେ ପୁଣ ପୁଣ ଧରି। ପିତା ଚରଣେ ଧ୍ରୁବ ନମି ବାଳ ସ୍ୱଭାବେ ପଥଶ୍ରମୀ। ସୁରୁଚି ସୁନୀତିର ପାଦେ ଧ୍ରୁବ ପ୍ରଣମଇ ଆନନ୍ଦେ। ଜନନୀ ପୁତ୍ର ମୁଖ ଚାହିଁ ହରଷ କେ ପାରିବ କହି। ସୁରୁଚି ଧ୍ରୁବେ ଧରି କୋଳେ ଚୁମ୍ବନ ଦେଲା ସୁଖ ଭୋଳେ। ସୁନୀତି ପୁତ୍ର କୋଳେ ଧରି ଅଶ୍ରୁ ଗଳଇ ମୋଦ ଭରି। ଜନେ କରନ୍ତି ଜୟବାଣୀ ଧ୍ରୁବକୁ ଘେନି ନୃପମଣି। ମିଳିଲେ ନିଜ ପୁରେ ଆସି ଧ୍ରୁବ ମହିମା ପରଶଂସି। ଧ୍ରୁବ ପ୍ରବେଶେ ପୁରଜନେ ଆନନ୍ଦେ ଯେ ଯାହା ଭୁବନେ। ଉତ୍ସବ ଅନେକ ପ୍ରକାରେ ପ୍ରଦୀପ ପୂର୍ଣ୍ଣ କୁମ୍ଭ ଦ୍ୱାରେ। ପ୍ରାଚୀର ଅଟ୍ଟାଳି ସମେତ ଚିତ୍ର ପ୍ରତିମା ରତ୍ନକାନ୍ଥ। ତୋରଣା ଲମ୍ବେ ସର୍ବଦ୍ୱାରେ ଚନ୍ଦନ ଛେରା ନିରନ୍ତରେ। ସ୍ୱଭାବେ ପ୍ରିୟବତ ପୁର କିଅବା ଦେବା ପଟାନ୍ତର। ସକଳ ପୁର ନାରୀ ବୃନ୍ଦେ ଧ୍ରୁବକୁ ଦେଖିଣ ଆନନ୍ଦେ। ଗନ୍ଧ ଚନ୍ଦନ ବାସ ପାଣି ଦୁର୍ବା ଅକ୍ଷତ ପୁଷ୍ପ ଆଣି। ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କଲେ ତୁଣ୍ଡେ। ଏମନ୍ତେ ନାନା ଉପାୟନ ଘେନି ସମସ୍ତ ମହାଜନ। ଏମନ୍ତ ମଙ୍ଗଳ ଉତ୍ସବ ସକଳ ଜନ ପ୍ରିୟ ଭାବ। ଧ୍ରୁବ ପ୍ରବେଶ ନିଜ ପୁରେ କାମିନୀ ଗାବନ୍ତି ସୁସ୍ୱରେ। ପୁରେ ପ୍ରବେଶ ରାଜସୁତ ଦେଖି ସକଳେ କୃତକୃତ୍ୟ। ଶଙ୍ଖ ଦୁନ୍ଦୁଭି ଗୀତ ସ୍ୱରେ ମଙ୍ଗଳ ନାଦେ ଦିଗପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ ଅଶେଷ ଲକ୍ଷ୍ମୀ ଶୋହେ ଅଙ୍ଗେ। ଯେ ଧ୍ରୁବ ଚରଣ କମଳେ ସୁଜନେ ନାମ ଧ୍ୟାନ ବଳେ। ଯାର ସ୍ମରଣେ ପାପ ନାଶେ ନିର୍ମଳ ଜ୍ଞାନ ପରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଧ୍ରୁବଚରିତଂ ନାମ ଏକାଦଶୋऽଧ୍ୟାୟଃ।